ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ଯଶୋଦା ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ତାଳ କାକରା ପିଠା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ତାଳ ରସ ବାହାର କରିବା। ଦେଖନ୍ତୁ, ମୁଁ ତାଳକୁ ଧୋଇକି ସଫା କରି ନେଇଛି। ଏବେ ତାର ଟୋପିକୁ ଛଡ଼େଇ ନେଉଛି, ତାପରେ ଚୋପାକୁ ଛଡ଼େଇ ନେବା। ଚୋପାକୁ ଛଡ଼େଇ ସାରିକି ତାକୁ ଦୁଇ ଫାଳ କରି ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଗାମଲାରେ ଅଳ୍ପ ପାଣି ନେଇଛି। ସେଥିରେ ତାଳକୁ କିଛି ସମୟ ପାଇଁ ଏମିତି ବତୁରାଇ ନେବି। ବତୁରାଇଲେ ବହୁତ ସହଜରେ ରସ ବାହାରିଥାଏ। ତ କିଛି ସମୟ ବତୁରାଇ ନେବା, ତାପରେ ରସ ବାହାର କରିବା। ଏବେ ଦେଖନ୍ତୁ, 4-5 ମିନିଟ୍ ବତୁରି ଯାଇଛି। ଏବେ ମୁଁ ରସ ବାହାର କରିବି। ରସ ବାହାର କରିବା ପାଇଁ ମୁଁ ଏମିତି ଗୋଟେ ପ୍ଲାଷ୍ଟିକ୍ ଡଲା ନେଇଛି। ଦେଖନ୍ତୁ, ତଳେ ଗୋଟେ ବେଲା ରଖିଛି, ତା ଉପରେ ପ୍ଲାଷ୍ଟିକ୍ ଡଲାକୁ ରଖିଦେଉଛି। ତାପରେ ତାଳ ରସକୁ ବାହାର କରିବା। ଏମିତି ଚଲାଇବା ଦ୍ୱାରା ତାଳର ସୂତା ଜମା ବି ମିଶିବନି ରସରେ, ଅଲଗା ହେଇକି ରହିଥିବ। ବଢ଼ିଆ ଭାବରେ ରସ ବାହାରିଯିବ। ଦେଖନ୍ତୁ, ଟିକେ ଟିକେ ପାଣି ଲଗାଇବା ଆଉ ଏମିତି ଚଲେଇ ନେବା। ଏହିପରି ଭାବରେ ଆମେ ରସ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ସବୁ ରସକୁ ବାହାର କରି ନେଇଛି। ସୂତା ବି ଲାଗିନି। ତ ବଢ଼ିଆ ଭାବରେ ରସ ଆମର ପ୍ରସ୍ତୁତ ହେଇଯାଇଛି। ପିଠା ବନାଇବା ପାଇଁ ମୁଁ 300 ଗ୍ରାମର ସୁଜି ନେଇଛି। ଆପଣ ସୁଜି ଜାଗାରେ ଚାଉଳ ଚୁନା ବି ନେଇପାରିବେ। ଏବେ ଚାଲନ୍ତୁ ବନେଇବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଛି। ସେଥିରେ ଅଳ୍ପ ପାଣି ଦେଉଛି, ଗୋଟେ ଚାମଚ ଭଳିଆ। ତାପରେ ତାଳ ରସକୁ ଗରମ କରିନେବା। ସେଥିରେ ମିଡ଼ିୟମ୍ ଫ୍ଲେମ୍ରେ ତାଳ ରସକୁ ଫୁଟେଇ ନେବା। ଏବେ ଦେଖନ୍ତୁ, ତାଳ ରସ ବଢ଼ିଆ ଭାବରେ ଫୁଟି ଯାଇଛି। ଦେଖନ୍ତୁ, ମୁଁ ସବୁ ରସକୁ ବ୍ୟବହାର କରିବିନି, କିଛି ମୁଁ ବାହାର କରିକି ରଖିନେବି, ପରେ ବନେଇବି। ତାକୁ ଗୋଟେ ଜାଗାକୁ ବାହାର କରି ନେଉଛି। ତାକୁ ଥଣ୍ଡା ହେଲା ପରେ ମୁଁ ବନେଇବି। ଦେଖନ୍ତୁ, ମୁଁ ଏତିକି ରଖିଛି, ଏଥିରେ ମୁଁ ବନେଇବି। ଗୋଟେ ଛୋଟ ଚାମଚ ଲୁଣ ଦେବା ଆଉ ଚିନି ମୁଁ ଦେଉଛି 2 ଚାମଚ। ଆପଣ ଚିନି ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିବେ। ଭଲ ଭାବରେ ମିକ୍ସ କରି ନେବା। ବର୍ତ୍ତମାନ ସୁଜିକୁ ଅଳ୍ପ ଅଳ୍ପ କରିକି ପକାଇବା ଆଉ ମିକ୍ସ କରି ଚାଲିବା। କାକରା ପିଠାର ଯେମିତି ଜନ୍ତୁଳି ବନାଯାଏ, ଠିକ୍ ସେହିପରି ବନେଇବା।
ଏବେ ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିକ୍ସ କରିନେବି ଆଉ ଗ୍ୟାସକୁ ଅଫ୍ କରିନେବା। ଏ ଜନ୍ତୁଣିକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଥଣ୍ଡା କରିନେବା। ଏବେ ଦେଖନ୍ତୁ, ଜନ୍ତୁଣି ଆମର ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ସେଇ ପ୍ଲେଟ୍ରେ ଟିକେ ରିଫାଇନ୍ ତେଲ ଦେଉଛି। ତେଲକୁ ଚାରିଆଡ଼େ ଲଗାଇ ନେଉଛି। ଏବେ ସେଥିରେ ବାହାର କରି ନେଇଯିବା। ତେଲ ହାତ ହେଇକି ତାକୁ ଚକଟି ନେବା। ଚକଟିକି ଟିକେ ନରମ କରିନେବା। ଏବେ ଦେଖନ୍ତୁ, ମୁଁ ଚକଟିକି ଟିକେ ନରମ କରିନେଇଛି। ଏବେ ପିଠା ଗଢ଼ି ନେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ନେଇକି ତାକୁ ଗୋଲ ଗୋଲ କରିକି ଟିକେ ଚେପ୍ଟା କରି ନେଉଛି। ଦେଖନ୍ତୁ, ମୁଁ କାକରା ପିଠାର ସେପ୍ ଦେଇଦେଇଛି। ଏହିପରି ଭାବରେ ଆମେ ସବୁ ପିଠାକୁ ଗଢ଼ି ନେବା। ଏବେ ଦେଖନ୍ତୁ, ମୁଁ ସବୁ ପିଠାକୁ ଗଢ଼ି ନେଇଛି। ଏବେ ଚାଲନ୍ତୁ ଛାଣି ନେବା। ଛାଣିବା ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ତେଲକୁ ଗରମ କରିନେଇଛି। ଏବେ ସେଥିରେ ଅଳ୍ପ ଟିକେ ଛୋଟ ବୁନ୍ଦିକୁ ପକାଇକି ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିକି ଉଠିଛି। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ କରି ପିଠାକୁ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ପିଠାକୁ ଦେଇଦେଉଛି। ଏକା ସାଙ୍ଗରେ ବେଶିକି ଦେଇଦେବେ ନାହିଁ। ମୁଁ 4ରୁ 5ଟି ହିଁ ଦେଉଛି। ତଳ ସାଇଡ଼୍ ଟିକେ ଫ୍ରାଏ ହେଇଗଲେ ତାକୁ ଉଲଟେଇ ନେବା। ଏମିତି ଉଲଟେଇ ପୁଲଟେଇକି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଦେଖନ୍ତୁ, କାକରା ପିଠା ଆମର କେତେ ବଢ଼ିଆ ଫୁଲିଛି, କଲର୍ ବି ବଢ଼ିଆ ଦେଖାଯାଉଛି। ଏବେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏବେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପ୍ଲେଟ୍କୁ ବାହାର କରିନେବା। ସେକେଣ୍ଡ ଥର ପକାଇବା ପୂର୍ବରୁ ତେଲକୁ ଭଲ ଭାବରେ ଗରମ କରିନେବା, ତାପରେ ପକାଇ ନେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ପକାଇ ନେଉଛି। ସେମ୍ ପ୍ରୋସେସ୍ରେ ଏଇଟା ବି ଆମେ ଫ୍ରାଏ କରିନେବା। କିଛି ସମୟ ପରେ ଉଲଟାଇ ନେବା। ଏଇଟା ବି ଆମେ ଉଲଟେଇ ପୁଲଟେଇକି ବଢ଼ିଆ ଭାବରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ତାଳ କାକରା ପିଠା ରେଡ଼ି ହେଇଗଲା। ବଢ଼ିଆ କଲର୍ ଦେଖାଯାଉଛି, ଖାଇବାକୁ ମଧ୍ୟ ବଢ଼ିଆ ଲାଗିଥାଏ। ଏହାକୁ ବିନା କୌଣସି ତରକାରୀ ବା ଚଟଣିରେ ମଧ୍ୟ ଖାଇପାରିବେ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।
କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.